ଚାଲିଛି ଲୁଚକାଳି ଖେଳ। କେତେବେଳେ ଛାଡ଼ି ଚାଲି ଯାଉଛନ୍ତି ତ କେତେବେଳେ ଆସି ଝଗଡ଼ା କରୁଛନ୍ତି। ମନ ହେଲେ ପାଲ ଚିରି ଦେଉଛନ୍ତି, କହୁଛନ୍ତି ଏଠି ବସିବାକୁ ସେ କିଏ? ଆଜ୍ଞା ହଁ, ଆମେ କହୁଛୁ ବ୍ରହ୍ମପୁର ଦେଶୀ ବେହେରା ସାହିର ଧାରଣାରେ ବସିଥିବା ଦୀପିକାଙ୍କର ପ୍ରେମିକ ଦିନେଶଙ୍କର ପରିବାର ଲୋକଙ୍କ କଥା। ପିତୃ ପରିଚୟ ପତ୍ନୀ ହକ୍ ଦାବିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ବସିଥିବା ଦୀପିକାଙ୍କର କଥା। ଦୀର୍ଘ 2 ମାସରୁ ଅଧିକ ଦିନ ହେଲାଣି ଧାରଣା। ଏହା ମଧ୍ୟରେ ଦିନେଶଙ୍କର ଦେଖା ମିଳୁନାହିଁ। କେତେବେଳେ ଦିନେଶଙ୍କ ପରିବାର ଲୋକେ ଆସୁଛନ୍ତି ତ କେତେବେଳେ ଘରେ ତାଲା ପକାଇ ବାହାରକୁ ଚାଲି ଯାଉଛନ୍ତି। ଆଉ ମନ ହେଲେ ପାଲ ଚିରି ଦେଉଛନ୍ତି, ଝଗଡ଼ା ବି କରୁଛନ୍ତି। ଏହି କ୍ରମରେ ପୁଣି ଦୀର୍ଘ ଦିନ ହେବ ଘରକୁ ଫେରି ଦିନେଶଙ୍କ ଘର ଲୋକ ଦୀପିକାଙ୍କ ସହ ଝଗଡ଼ା କରିଛନ୍ତି ଆଉ ପାଟିତୁଣ୍ଡ କରିବା ସହ ତାଙ୍କ ପାଲ ଚିରି ଦେଇଛନ୍ତି। ପାଲ ଚିରିବା ପରେ ଘର ଭିତରକୁ ପ୍ରବେଶ କରିଥିଲେ। ପାଟିତୁଣ୍ଡ କରିବା ସମୟରେ ଦିନେଶଙ୍କ ପରିବାର ଲୋକେ କହିବା କଥା, ତାଙ୍କ ଘର ଆଗରେ ବସିବାକୁ ଦୀପିକା କିଏ? ସେପଟେ ଦୀପିକା କହିଛନ୍ତି, ତାଙ୍କ ପୁଅ ଦିନେଶ ସହ ସମ୍ପର୍କ ଥିଲା ଓ ପୁଅଟିଏ ଜନ୍ମ ହୋଇଛି, ତେଣୁ ତାଙ୍କର ହକ୍ ରହିଛି। ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କୁ ବହୁ ଭାବରେ ଗ୍ରହଣ କରୁନାହାନ୍ତି। ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଦୀପିକା। ଦିନେ ନୁହେଁ, 2 ମାସରୁ ଅଧିକ ଦିନ ହେବ ଦିନେଶଙ୍କ ଘର ଆଗରେ ଧାରଣା ବସିଛନ୍ତି। ଏପରି ବାରମ୍ବାର ଘଟୁଛି, ଯେପରି ପରିବାର ଲୋକେ ଲୁଚକାଳି ଖେଳ ଖେଳୁଛନ୍ତି ତାଙ୍କ ସହ। ତେଣୁ ଏସବୁ ଘଟଣାର ପୂର୍ଣ୍ଣଚ୍ଛେଦ ପାଇଁ ଦିନେଶ ପ୍ରୟାସ କରିବା ଜରୁରୀ। ନହେଲେ ସାରା ଗଞ୍ଜାମ ଅଞ୍ଚଳରେ ଏକ ଉତ୍କଣ୍ଠା ସାମାଜିକ ସମସ୍ୟା ମୁଣ୍ଡ ଟେକିବ, ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ଦିନେଶ ଓ ଦୀପିକାର ପାରିବାରିକ ମାମଲାରେ କେବେ ସମାଧାନର ବାଟ ବାହାରିବ, ତାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।